Yes.
ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତରେ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଫିଲ୍ମ ହେଉଛି ରାବଣ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଧମାକେଦାର ଲୁକ୍ ସହ ପୋଷ୍ଟର ଆସିବା ପରେ ସୋସିଆଲ ମିଡ଼ିଆରେ ଏହି ଫିଲ୍ମକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ଚର୍ଚ୍ଚା। 29 ଫିଲ୍ମସ୍ ଏବଂ କ୍ୟାମେରା କୁଇନ୍ ପ୍ରଡକ୍ସନ୍ ବ୍ୟାନରରେ ତିଆରି ହୋଇଥିବା ଏହି ବଡ଼ ବଜେଟ୍ ଆକ୍ସନ୍ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ବୀରେନ ଜ୍ୟୋତି ମହାନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଡ୍ୟୁସର ଜାଗୃତି ଶୁକ୍ଲା ଏମିତି କିଛି ଇସାରା ଦେଇଛନ୍ତି, ଯାହାପରେ ଫ୍ୟାନ୍ସଙ୍କ ମନରେ ସସ୍ପେନ୍ସ ଆହୁରି ବଢ଼ିଯାଇଛି।
अभी आप
Yes, I second you.
କାରଣ ଏପର୍ଯ୍ୟନ୍ତ ଫିଲ୍ମର ସମ୍ପୂର୍ଣ୍ଣ ଷ୍ଟାରକାଷ୍ଟ ଘୋଷଣା ହୋଇନାହିଁ। ଆଉ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ଏହି ଫିଲ୍ମର ନୂଆ ଚେହେରା? ଏହାରି ଭିତରେ ସୋସିଆଲ ମିଡ଼ିଆରେ ଫ୍ୟାନ୍ସମାନେ ଆଉ ଗୋଟିଏ ବଡ଼ ଡିମାଣ୍ଡ କରୁଛନ୍ତି। ଅନେକ ଫ୍ୟାନ୍ କହୁଛନ୍ତି, ଯଦି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମରେ ନଜର ଆସନ୍ତି, ତାହେଲେ ରାବଣ ପୁରା ଇଣ୍ଡଷ୍ଟ୍ରିକୁ ହଲାଇଦେବ। କାରଣ ଦର୍ଶକ ଆଜି ମଧ୍ୟ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ବହୁତ ପସନ୍ଦ କରନ୍ତି। କେହି କେହି ଫ୍ୟାନ୍ସ ତ କହୁଛନ୍ତି, ଯଦି ବର୍ଷା ଏହି ଫିଲ୍ମରେ ଥାଆନ୍ତି, ତାହେଲେ ବକ୍ସ ଅଫିସରେ ନୂଆ ରେକର୍ଡ଼ ସୃଷ୍ଟି ହେବ। ଯଦିଓ ଏପର୍ଯ୍ୟନ୍ତ ମେକର୍ସଙ୍କ ପକ୍ଷରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ, ତଥାପି ଫ୍ୟାନ୍ମାନଙ୍କ ଏକ୍ସାଇଟମେଣ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ରାବଣ ଫିଲ୍ମରେ ଆଉ କେଉଁ କଳାକାର ନଜର ଆସିପାରନ୍ତି? ଆଉ ଯଦି ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମରେ ଏଣ୍ଟ୍ରି କରନ୍ତି, ତାହେଲେ ଫିଲ୍ମ ସୁପରହିଟ୍ ହେବ କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।